ନମସ୍କାର। ଆଜି 30 ଅକ୍ଟୋବର 2019 ବୁଧବାର। ଆଜି ନାଗ ଚତୁର୍ଥୀ। ଓଡ଼ିଶା ଟାଇମ୍ସ ପରିବାର ତରଫରୁ ସକାଳର ଶୁଭେଚ୍ଛା ଜଣାଇବା ସହିତ ଆସନ୍ତୁ ନଜର ପକାଇବା କଣ ରହିଛି ଆଜି ଦେଶ ତଥା ରାଜ୍ୟର ପ୍ରମୁଖ ଘଟଣାବଳୀ। ନଭେମ୍ବରରେ ମିଳିବ କାଳିଆ ଦ୍ୱିତୀୟ କିସ୍ତି ଟଙ୍କା, କହିଲେ କୃଷି ସଚିବ ସୌରଭ ଗର୍ଗ। ପ୍ରକାଶ ପାଇଲା ଜାତୀୟ ଶିକ୍ଷା ନୀତି, ପ୍ରଥମରୁ ବିଶ୍ୱବିଦ୍ୟାଳୟ ଶିକ୍ଷା ପର୍ଯ୍ୟନ୍ତ ସବୁ ଶ୍ରେଣୀର ବଦଳିବ ପାଠ୍ୟକ୍ରମ। ଦ୍ରୁତ ଗତିରେ ପୁରୀ ସୌନ୍ଦର୍ଯ୍ୟକରଣ ଅଭିଯାନ, ଖର୍ଚ୍ଚ ହେବ ୬୮୪ କୋଟି ଟଙ୍କା। ଅଡିଟ୍ ହେଉ ରତ୍ନ ଭଣ୍ଡାର, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାଏକ। କ୍ରୀଡା ହଷ୍ଟେଲ ଛାତ୍ରଛାତ୍ରୀଙ୍କ ଭତ୍ତା ବୃଦ୍ଧି, ମାସକୁ ଛାତ୍ରଙ୍କୁ ମିଳିବ ୩୦୦, ଛାତ୍ରୀଙ୍କୁ ୫୦୦ ଟଙ୍କା। ଖୁଣ୍ଟୁଣି ହାଇୱେରେ ଲୁଟେରାଙ୍କ ଆତଙ୍କ, ବନ୍ଧୁକ ଦେଖାଇ ଲୁଟିଲେ ୧୮ ଲକ୍ଷ ଟଙ୍କା। ଜଳବାୟୁ ପରିବର୍ତ୍ତନ ପରିପ୍ରେକ୍ଷୀରେ ବିପର୍ଯ୍ୟୟର ସଠିକ ମୁକାବିଲା ଲାଗି ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। କୋରାପୁଟରେ ହେବ ସିଆଇପିଇଟି ଆଉ ଗୋଟିଏ କ୍ୟାମ୍ପସ, କହିଲେ ସଚିବ ପି.ରାଘବେନ୍ଦ୍ର। ଏକାଧିକ ସଂସ୍ଥାରେ ପାଠ ପଢାଉଥିବା ଶିକ୍ଷକଙ୍କୁ ନିସ୍ତାର ନାହିଁ, ଏଆଇସିଟିଇ ନେବ କାର୍ଯ୍ୟାନୁଷ୍ଠାନ। ଜଷ୍ଟିସ ଶରଦ ଅରବିନ୍ଦ ବୋବେଡ ୪୭ତମ ପ୍ରଧାନ ବିଚାରପତି ନିଯୁକ୍ତ, ନଭେମ୍ବର ୧୮ରେ ନେବେ ଶପଥ। ସାଉଦୀ ଆରବରେ ବିକାଶର ୫ ମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ ମୋଦି, କହିଲେ ନିବେଶ ଲାଗି ଭାରତ ବିଶ୍ୱର ଉତ୍କୃଷ୍ଟ ଦେଶ। କେବିକେ ଜିଲ୍ଲାଗୁଡ଼ିକର ଅଧିକ ଖବର ଦେଖିବା ପାଇଁ ୟୁଟ୍ୟୁବ୍ ଜରିଆରେ ଓଡ଼ିଶା ଟାଇମ୍ସକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ ପ୍ରତିଦିନର ଅତି ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ କେବଳ ଓଡ଼ିଶା ଟାଇମ୍ସରେ।